ତୋତେ ଗୋଟେ କାମ କରିବାକୁ ହବ।
କି କାମ କୁହନ୍ତୁ ବାପା?
ଯେକୌଣସି କାମ କରିବାକୁ ପଡ଼ିଲେ ତୁ କ'ଣ ପାରିବୁ?
ଚେଷ୍ଟା କରିବି ବାପା।
ଚେଷ୍ଟା ନୁହେଁ, ହଁ କି ନା ସେ କଥା କହ।
ପାରିବି ବାପା।
ତାହେଲେ ଶପଥ କର।
ଶପଥ?
ହଁ, ତୋତେ ଶପଥ କରିବାକୁ ହବ।
ବାପା,
ଆଜି ମୁଁ ତୋତେ ଗୋଟେ ଭିକ୍ଷା ମାଗିବି।
ଭିକ୍ଷା?
ବଳି ଦୁଆରେ ବାମନର ଭିକ୍ଷା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାପା।
ବଳି ବି ସେଦିନ କିଛି ବୁଝିପାରିନଥିଲା, ବାମନ କଥାକୁ ବିଶ୍ୱାସ କରି ତ୍ରିବାର ଶପଥ କରିଥିଲା।
ଠିକ ଅଛି ବାପା, ମୁଁ ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ମାନିବି।
ନେ।
ଏଇଟା କ'ଣ ବାପା?
Divorce paper.
Divorce paper?
ତୋ ସ୍ୱାମୀକି ତୋତେ ଛାଡ଼ପତ୍ର ଦେବାକୁ ହବ।
ବାପା,
ଭୁଲିଯିବାକୁ ହବ ସମ୍ବିତ ସ୍ୱାମୀ ଥିଲା ବୋଲି।
ନା ବାପା, ଏତେ ବଡ଼ କାମ ମୁଁ କରିପାରିବିନି।
ମୋ ଆଗରେ ଶପଥ କରିଛୁ।
ବାପା,
ଯୋଉ ସ୍ୱାମୀ ତା ସ୍ତ୍ରୀର ନୁହଁ, ସେ ସ୍ତ୍ରୀ ସେଭଳି ଗୋଟାଏ ନନସେନ୍ସ ସ୍ୱାମୀ ପାଖରେ ବନ୍ଧା ପଡ଼ିବ କାହିଁକି? କାହିଁକି ଗୋଟେ ମିଛ ସିନ୍ଦୁରକୁ ଭରସା କରି ସାରା ଜୀବନ କାନ୍ଦି କାନ୍ଦି ମରିବ?
ଭାରତୀୟ ନାରୀମାନଙ୍କ ଭାଗ୍ୟରେ କାନ୍ଦିବାଟା ଏକ ସାଧାରଣ ଘଟଣା ବାପା।
ଥିଲା ଯେତେବେଳେ ନାରୀମାନେ ସ୍ୱାଧୀନତା ପାଇଁ ଦାବି କରୁନଥିଲେ।
ତଥାପି ଓଡ଼ିଆ ଘର ବୋହୂ ମୁଁ, ସ୍ୱାମୀ ଯେତେ ଯାହା କଲେ ବି ମତେ ସହିବାକୁ ପଡ଼ିବ ବାପା।
ତୁ କେବଳ ଓଡ଼ିଆ ଘରର ବୋହୂ ନୁହଁ, ଜଣେ ବିଚାରପତିଙ୍କ ବୋହୂ, ଉଚ୍ଚ ଶିକ୍ଷିତା। ଏତେ ସବୁ ଘଟଣା ଘଟିଯିବା ପରେ ତୁ ନୀରବ ରହିବାଟା ସବୁଠୁ ବେଶୀ ମତେ ବାଧିବ।
ବାପା,
ଲୋକେ କହିବେ ପୁଅର ବାପ ଜଜ୍ ବୋଲି ବୋହୂର ମୁହଁକୁ ବନ୍ଦ କରିଦିଆଯାଇଛି।
ନାଇଁ ବାପା, ମୋ ତରଫରୁ ମୁଁ କେବେ କଥା କାହାରିକି କହିବିନି।
ମୋ ତରଫରୁ କହିବାକୁ ବାଧ୍ୟ ହେଉଛି, ମୋ ସମ୍ମାନ ପାଇଁ, ମୋ ଇଜ୍ଜତ ପାଇଁ, ମୋ ସ୍ୱାଭିମାନ ପାଇଁ। ନେ, ଦସ୍ତଖତ କର।
ମୁଁ ଏମିତି ସାରା ଜୀବନ ଆପଣଙ୍କର ଝିଅ ହେଇ ରହିପାରିବି ବାପା?
ଜଣେ ବିଚାରପତିର ରାୟ ଉପରେ ତୋର ସମ୍ମାନ ରହିବା ଉଚିତ। ଏନେ ପଢ, ତେଜ୍ୟପୁତ୍ର ଦଲିଲ। ମୋ ବଡ଼ ପୁଅକୁ ମୁଁ ତେଜ୍ୟପୁତ୍ର କରିଛି।
ବାପା,
ହଁ ବାପା, ବାପା, ପିଲାଟି ଦିନୁ ବଢ଼େଇ କୁଢ଼େଇ ମଣିଷ କରିଥିଲି। ମୋର ସବୁ ସାହସ ସମ୍ଭାବନାକୁ ମୁଁ ତାରି ଉପରେ ଛାଡ଼ି ଦେଇଥିଲି। ହେଲେ କ'ଣ ହେଲା, କ'ଣ ହେଇଛି, କ'ଣ ହବ, ସବୁ କଥା ଚିନ୍ତା କଲା ପରେ ମୁଁ ତାକୁ ତେଜ୍ୟପୁତ୍ର କରିଛି। ଦେଖୁଛୁ, ମୋ ଆଖିରେ ଲୁହ ଅଛି, ମନରେ ମୋର ଭାଙ୍ଗି ପଡ଼ିଛି। କିଛି ନାହିଁ ରେ ମା, କୁଳାଙ୍ଗାର ପୁଅମାନଙ୍କ ପ୍ରତି କାହାରି ମନରେ କିଛି ଦରଦ ନଥାଏ। ନେ, ଦସ୍ତଖତ କରିଦେ।
ହେଲେ ବାପା, ମୁଁ କେମିତି ଦସ୍ତଖତ କରିବି? ମୋ ହାତରେ ପୁରା ଶଙ୍ଖା ଅଛି, ମୋ ମଥାରେ ପୁରା ତାଙ୍କ ସିନ୍ଦୁର ଅଛି।
ତୁ ଦସ୍ତଖତ କଲେ କେହି ଖରାପ କହିବେନି କି ନ କଲେ କେହି ଭଲ କହିବେନି।
ବାପା,
ମୁଁ ତ ମଙ୍ଗଳ ପାଇଁ କହୁଛି। ନେ, ଦସ୍ତଖତ କରିଦେ।
ହେଲେ ବାପା,
ତୁ ତାହେଲେ ଦସ୍ତଖତ କରିବୁନି? ଠିକ ଅଛି, ତମେମାନେ ସବୁ ସୁଖରେ ରୁହ। ମୁଁ ଏ ଲଜ୍ଜା ଅପମାନକୁ ସହିପାରିବିନି। ଆଜି ମୁଁ ସୁଇସାଇଡ୍ କରିବି।
ନାଇଁ ବାପା, ନାଇଁ ନାଇଁ, ଦିଅନ୍ତୁ ବାପା, ମୁଁ ଦସ୍ତଖତ କରିଦଉଛି।
ବେଦୀରେ ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ତୁ ଗଇଠାଳ। ଶୁଭ ସହନାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ସଖା ଶାଢ଼ୀ ତୋର।
ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର। ନିଅନ୍ତୁ ବାପା, ମୁଁ ଦସ୍ତଖତ କରିଦେଲି।
କାନ୍ଦ କାନ୍ଦ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ସମୁଦି, ନମସ୍କାର।
ନମସ୍କାର ସମୁଦି, ଆସନ୍ତୁ ଆସନ୍ତୁ।
ହଉ ହେଲା ମା, ଉଠ ଉଠ ମା ଉଠ। କଣ ହେଇଛି ମା?
ସମୁଦି, ଏଇ କିଛି ସମୟ ଆଗରୁ ମୁଁ ଗୋଟେ କେସର ବିଚାର କରି ରାୟ ଶୁଣାଉଥିଲି।
କଣ ହେଲା? ହଁ,
ଆଉ ସେ ରାୟଟା ବି ଆପଣଙ୍କର ଶୁଣିବା ଉଚିତ।
କି ରାୟ ସମୁଦି?
ମୁଁ ମୋ ବଡ଼ ପୁଅକୁ ତ୍ୟାଜ୍ୟପୁତ୍ର କରିଛି, ମୋ ବୋହୂ ତା ସ୍ୱାମୀକି ଡିଭୋର୍ସ କରିଛି।
ହଁ ବାପା, ଡିଭୋର୍ସ ପେପର ମୁଁ ସିଗ୍ନେଚର କରିଦେଇଛି।
କାହିଁକି କାହିଁକି ତୁ ଏମିତି କଲୁ? କାହିଁକି ତୁ ମୋ ବଂଶରେ କଳଙ୍କ ଲଗେଇଦେଲୁ?
ବୋହୂର କିଛି ଦୋଷ ନାହିଁ ସମୁଦି, ମୁଁ ତାକୁ ବାଧ୍ୟ କରିଥିଲି।
କାହିଁକି ତାକୁ ଏମିତି କରିବା ବାଧ୍ୟ କଲେ? କି ଦୋଷ କରୁଥିଲା ସେ?
ଦୋଷ ତାର ନଥିଲା ସମୁଦି, ଦୋଷ ଥିଲା ମୋ ପୁଅର, ଦୋଷ ଥିଲା ଅନୁ ସ୍ୱାମୀର।
ମାନେ ମାନେ
ସମ୍ବଲପୁରରେ ତାର ଆଉ ଗୋଟେ ହିଁ ସଂସାର ଅଛି।
ନା,
ଆମ ସମସ୍ତଙ୍କୁ ଲୁଚେଇ ସେ ଆଉ ଗୋଟେ ବିବାହ କରିଛି।
ଏଥିରେ ମୋ ଝିଅର ଦୋଷ କଣ? ସେ କାହିଁକି ତା ସ୍ୱାମୀକି ଡିଭୋର୍ସ କରିବ?
ସମୁଦି,
ନା, ଏଇଟା ଅନ୍ୟାୟ, ଏଇଟା ପାପ, ଏଇଟା ଅଧର୍ମ।
ବାପା,
ଏ ଗୋବିନ୍ଦ ବିଦ୍ୟାଧର ଜଣେ ସ୍କୁଲ ମାଷ୍ଟର, ଜୀବନ ସାରା ସେ ଅନ୍ୟମାନଙ୍କୁ ଉପଦେଶ ଦେଇ ଆସିଛି। ମୋ ଝିଅକୁ ସେଇ ଢାଞ୍ଚାରେ ଗଢ଼ିଥିଲି ସମୁଦି। ଧୈର୍ଯ୍ୟର ସହିତ, ସାହସର ସହିତ ସମସ୍ତର ମୁକାବିଲା କରିବା ପାଇଁ ମୁଁ ମଧ୍ୟ ତାକୁ ଶିଖେଇଥିଲି।
ତାମାନେ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଝିଅ ସାରା ଜୀବନ ମୋ ଘରେ ରହି କାନ୍ଦିଥାନ୍ତା, ଏ ଆଖିରେ ଲୁହ ସେ ଆଖିରେ ପୋଛି ହା ହୁତାଶରେ ଜୀବନ ବିତେଇଥାନ୍ତା?
ମୋ ଝିଅ ଆଦର୍ଶକୁ ଜାବୁଡ଼ି ମରି ଯାଇଥିଲେ ମୋ ମନ ଦୁଃଖ ହେଇନଥାନ୍ତା ସମୁଦି। ସେଥିପାଇଁ ତାକୁ ସୀତା ସାବିତ୍ର କାହାଣୀ ଶୁଣେଇଛି। ତ୍ୟାଗ ତପସ୍ୟା ବଳରେ ନାରୀ କେମିତି ଭଗବାନଙ୍କୁ ହରେଇ ଦିଏ ସେ କଥା ମଧ୍ୟ ତାକୁ ଶିଖେଇଛି।
ମନ ଅଛି ବାପା, ସବୁ ଜାଣିଛି, କିନ୍ତୁ
ଶ୍ୱଶୁରଙ୍କ ସାମୟିକ ରାଗ, ସାମୟିକ ଅଭିମାନକୁ ଶାନ୍ତ ନ କରିପାରି ତୁ ତୋ ସ୍ୱାମୀକି ଡିଭୋର୍ସ କରିଦେ। ତୁ ଥରେ ଭାବି ପାରିଲୁନି ତୁ ପଶାୟତ ବଂଶର ବୋହୂ ବୋଲି?
ସମୁଦି, ବୋହୂର କିଛି ଦୋଷ ନାହିଁ।
ମୁଁ ସବୁ ବୁଝୁଛି, ସବୁ ଜାଣୁଛି, ତଥାପି ମୁଁ ମୋ ଝିଅ ପାଖରୁ ଆଶା କରୁଛି ତ୍ୟାଗ, ତପସ୍ୟା, ସାଧନା, ଯୋଉଟା ଗୋଟେ ନାରୀ ପାଖରେ ରହିବା ନିହାତି ଦରକାର। କୁଆଡ଼େ ଗଲା ସେ ତ୍ୟାଗ, ସେ ତପସ୍ୟା, ସେ ସାଧନା? ମୋ ଝିଅର କୁଆଡ଼େ ଗଲା?
ସମୁଦି,
ଆପଣଙ୍କ ପୁଅ ଖରାପ ହେଇପାରେ, ମୋ ଝିଅ ତ ଖରାପ ନୁହଁ। ସେ କାହିଁ ତାଙ୍କ ସ୍ୱାମୀ ଡିଭୋର୍ସ କରିବ? ନା, ଚିରିଦେ, ଚିରିଦେ ମା, ସେ ଡିଭୋର୍ସ ପେପର ତୁ ଚିରିଦେ।
ମୁଁ ଶପଥ କରିଦେଇଛି ବାପା। ଏତେ ବଡ଼ ଶପଥକୁ ମୁଁ କେମିତି ଭାଙ୍ଗିଦେବି? ଶ୍ୱଶୁରଙ୍କ କଥା ରଖିବା କଣ ବୋହୂର ଧର୍ମ ନୁହଁ? ମୁଁ କୋଉ ବାଟରେ ଯାଇଥାନ୍ତି ବାପା? ସ୍ୱାମୀଙ୍କ ସୁଖ ଦେଖିଥାନ୍ତି ନା ଶ୍ୱଶୁରଙ୍କ ସମ୍ମାନ ଦେଖିଥାନ୍ତି? ଆପଣଙ୍କ ମତେ ସ୍ୱାମୀ ସହିତ ସଂସାର କରିବାକୁ ପଠେଇଥିଲେ, ଶାଶୁ ଶ୍ୱଶୁରଙ୍କ ବୋହୂ ହବାକୁ ପଠେଇ ନଥିଲେ।
ହଁ, ତୁ ଯାହା କରିଛୁ ଠିକ କରିଛୁ ମା, ଠିକ କରିଛୁ। ଭଲ ସ୍ତ୍ରୀଟିଏ ହବା ଯଦି ତୋ ଭାଗ୍ୟରେ ନାହିଁ, ଭୁଲିଯା, ଭୁଲିଯା ସେ କଥା। ଭଲ ବୋହୂଟିଏ ହେଲେ ଦିନେ ନା ଦିନେ ସ୍ୱାମୀ ତୋ ପାଖକୁ ଫେରି ଆସିବେ।
ସମୁଦି,
ସମୁଦି, ସବୁ ବାପମାନେ ଝିଅର ହସ ଖୁସିର ସଂସାର ଦେଖି ଆନନ୍ଦ ପାଆନ୍ତି, ଝିଅ ହାତର ଶଙ୍ଖା ସିନ୍ଦୁରକୁ ଦେଖି ଖୁସି ହୁଅନ୍ତି। ମୁଁ ସେମିତି ଗୋଟେ ବାପ ଝିଅର ସୁଖ ଦେଖିବାକୁ ଆସିଥିଲି, ହେଲେ ଏଠିକି ଆସିବା ଆଗରୁ ଝିଅର ସୁଖର ଡଙ୍ଗାଟା ଏମିତି ବୁଡ଼ିଯିବ ବୋଲି ମୁଁ ମୋଟେ ଜାଣିନଥିଲି ସମୁଦି।
ବାପା,
ତା ମା, ଶାଶୁଘର ଅଗଣାକୁ ଶ୍ରୀକ୍ଷେତ୍ର ଭାବି ପଡ଼ି ରହିଥା। ଜନମ ସିନା ଦେଇଛି, ହେଲେ କରମ ତ ଦେଇନି। ତୋ କରମକୁ ଆଦରି ତୁ ପଡ଼ି ରହିଥା ମା। ଆସୁଛି ସମୁଦି, ମୋ ଝିଅ ତମକୁ ଲାଗିଲା।
ବାପା।